ଝିଲି, କ'ଣ ଏମିତି ଠରାଠରି କରି କ'ଣ କଥାବାର୍ତ୍ତା କରୁଛୁ? ଆରେ କଥା କହୁନୁ, ପାଟି କ'ଣ ହେଇଛି ତୋର? କଥା କହ। ଓ ଓହୋ ହୋ ହୋ, ମା, ତାର ପରା ଆଜି ମୌନ ବ୍ରତ, ଆମେ ଭୁଲି ଯାଇଥିଲୁ।
ସର୍ବନାଶ! ଝିଲି, ଟିକେ ସେ ଲେପଟା ବାହାର କରିଦେଲୁ। ଥଣ୍ଡା ପଡ଼ିଲେ ସେ ଲେପ ତାଙ୍କର ଦରକାର ପଡ଼େ, ଆଜି ହିଁ ଦରକାର। ତୁ ବାହାର କରିଦେଲୁ, ମାଲିସ କରିବାକୁ ପଡ଼ିବ।
ଆଚ୍ଛା, ଝିଲି, ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ କହିଲୁ ଯେ ଉପରକୁ ଯାଇକି ଡାହାଣ ପଟେ, ମାନେ କୋଉ ରୁମ୍ରେ?
ଓହୋ, ତତେ ଲେପ କଥା ପଚରା ହଉଛି, ତୁ ନିଜକୁ କ'ଣ ଦେଖଉଛୁ? ହେ, କ'ଣ କରୁଛୁ ଝିଲି, କିଛି ବୁଝି ହଉନି।
ହେ ଗଣପତି ବାବା, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଝିଲି ଅଛି ମାନେ ନୋ ଟେନସନ୍। ହେଲେ କେହି ମୋ କଥାକୁ କିଛି ବୁଝି ହିଁ ପାରୁନାହାନ୍ତି।
ଓହୋ, ଧ୍ୟାତ, କାଇଁ ସେତେବେଳେ ମୁଣ୍ଡଟାକୁ ମାରୁଛୁ ମ?
ଆରେ, ତୁ କିଛି କହିବାକୁ ଚାହୁଁଛୁ କି? କହୁନୁ।
ଓହୋ ଝିଲି, ତୁ କ'ଣ ଇସାରା ପୁଳାଇ କରୁଛୁ, ଆମେ କିଛି ବୁଝିପାରୁନୁ। ବୁଝିଲ ନା ସାନ ଭାଉଜ, ବଡ଼ ବିପତ୍ତିରେ ପଡ଼ିଲେ ଆମେ।
ନୋ ଟେନସନ୍, ଝିଲି ଅଛନ୍ତି, ମାନେ ସେୟା କହିବା ପାଇଁ ଚାହୁଁଛନ୍ତି ସେ। କିନ୍ତୁ ପିସମା, ମୁଁ ତ ୟାର ଓଲଟା ହିଁ କହିବି ନା, ସେ ଅଛନ୍ତି ବୋଲି ଏ ଘରେ ଏତେ ସବୁ ଟେନସନ୍।
ହଁ, କୁହ କୁହ, ଆହୁରି ଛିଗୁଲେଇକି ଯାହା କହିବାର ଅଛି କୁହ। ସେମିତିରେ ବି ଏ ଝିଲି ଆଜି କିଛି ବି କହିପାରିବନି ନା।
ତମେ ସମସ୍ତେ ଗୋଟେ କଥା ନୋଟିସ୍ କରିଛ? କରିନ ନା? ମୁଁ କହୁଛି, ଝିଲିର ଯେତିକି ବି ଇସାରା ଆମେ ସବୁ କେହି ବୁଝିପାରିଲେନି, ନା ସାନ ଭାଉଜ ନା ମା। କିନ୍ତୁ ଯିଏ ଜାଣିବା କଥା ସେ ଠିକ ଜାଣିଲା। Good boy.
କାଲି ରାତିରୁ କିଛି ଖାଇନୁ, ପେଟ ଗରମ ହେଇଯିବ।
କାନ୍ଦୁଛୁ କ'ଣ ପାଇଁ? କାନ୍ଦିଲା ପରିକା କ'ଣ କହିଦେଲି ମୁଁ?
ସିଦ୍ଧୁ, ଖାଇଦେ, ଖାଇକି ତ କାମ କରିପାରିବୁ ନା? ସେମିତିରେ ବି କାଲି ରାତିରୁ ତୁ ଖାଲି ସୁପ୍ ପିଇକି ଅଛୁ, କିଛି ବି ଖାଇନୁ। ଆଉ ଏପଟେ ଝିଲି ବି କିଛି ଖାଇନି ସିଦ୍ଧୁ। ଆଉ ସେ ଖାଇବ ବି କେମିତି? ତୁ ତାକୁ ଯେତିକି ଗାଳି ଦେଇଛୁ ନା, ସେ ଗାଳିରେ ତା ପେଟ ପୁରି ଯାଇଥିବ। ସିଦ୍ଧୁ, ଝିଲି ତୋତେ ଏମିତି କ'ଣ କହିଲା? ତତେ ସେ ଖାଇବାକୁ କହିଲା, ଖାଇସାରିକି ବି ତୁ ତ କାମ କରିପାରିଥାନ୍ତୁ ନା? ଏଥିରେ ରାଗିବାରେ କ'ଣ ଅଛି? ଦେଖ ଦେଖ ସିଦ୍ଧୁ, ସେ ବିଚାରୀକୁ ଲାଗୁଛି ଏ ଘରେ ଯାହା ବି କିଛି ହଉଛି ସବୁ ଯେମିତି ତାରି ପାଇଁ ହଉଛି। ତାକୁ ଆଉ କଷ୍ଟ ଦେଇନି ସିଦ୍ଧୁ, ଖାଇଦେ।
ସତରେ ମୁଁ ଏ ତୋଫାନ ମେଲକୁ ବୁଝିପାରୁନି। ମୁଁ ଖାଇନି ବୋଲି ସେ କାନ୍ଦୁଛନ୍ତି, କିନ୍ତୁ ସେ ତ ସବୁବେଳେ ନ ଖାଇ ରହୁଛନ୍ତି, ସେଇଟା ଆଉ କିଛି ନାହିଁ। ସେତେବେଳେ ତ କାନ୍ଦୁନାହାନ୍ତି ଆଉ। ଝିଲି, ଗୋଟେ ସ୍ୟାଣ୍ଡୱିଚ୍ ଖାଅ। କାଲି ରାତିରୁ ତମେ କିଛି ବି ଖାଇନ।
ତାଙ୍କ ନାତିଙ୍କୁ ବି, କିନ୍ତୁ ସେ ଝିଲିକୁ ବି ବହୁତ କଷ୍ଟ ଦେଉଛନ୍ତି। ଏ ଝିଲି ହେଲେ ଦିଦିଙ୍କ ପରିକା ସ୍ୱପ୍ନ କାହିଁକି ଦେଖୁଛି?
ଜିତା, ଜିତା, ଆରେ ଜିତା, ଝିଲି କୁଆଡ଼େ ଗଲା? ଏ ଘରେ ଏମିତି କ'ଣ କାମ କରୁଛି ସେ ଆଜି କାରଖାନା ଯାଇପାରିଲାନି?
ଭାଇ।
ଜିତା, ବହୁତ ବଡ଼ ଗୋଟେ ଅର୍ଡର ଆସିଛି ମକର ସଂକ୍ରାନ୍ତି ପାଇଁ। ଝିଲି କୁଆଡ଼େ ଗଲା? ତାକୁ ସାହୁ ବାବୁ ବି ବାରମ୍ବାର ଫୋନ୍ କରୁଛନ୍ତି, ହେଲେ ସେ ଫୋନ୍ ଉଠାଉନାହିଁ।
ଝିଲି, ଏ ମା ଝିଲି, ହେ ତ, ଆରେ ତୁ ସେଇଠି କ'ଣ କରୁଛୁ? ଏଠିକି ଆସିଲୁ। ତୁ ଭାରି ଅଜବ ଝିଅ, ମଝିରେ ମଝିରେ ତୋର କ'ଣ ହେଇଯାଏ? ଆମେ ବାରମ୍ବାର ଫୋନ୍ କରୁଛୁ, ତୁ ଫୋନ୍ଟା ରିସିଭ୍ କରିପାରୁନୁ। ସାହୁ ବାବୁ ତୋତେ ହଜାର ଥର ଫୋନ୍ କଲେଣି, ଫୋନ୍ଟା ଦେଖୁନୁ ଟିକିଏ।
ଦାଦା, ଝିଲି ଆଜି କଥା ହେଇପାରିବେନି। ଆଜି ତାଙ୍କର ପନିଶମେଣ୍ଟ ଡେ ଅଛି।
ମାନେ ପନିଶମେଣ୍ଟ ମାନେ? ଜିତା, ଏସବୁ କି ପ୍ରକାର ନାଟକ ଚାଲିଛି ଏ ଘରେ?
ଓହୋ ହେ ଭଗବାନ, ଏଟା ସେ ବାବାଙ୍କ ବିଚାର, ଏଟା ସଭାର ବିଚାର।
ବାବା ବି ନା କେବେ ବଦଳିବେନି, ଆଉ ତମେ ମାନେ ବି ବାବାଙ୍କ ଏ ଭେଡିକ୍ଟକୁ ମାନି ନେଇଛ। ଏ ଜିତା, ଶୀଘ୍ର ମାକୁ ଡାକେ, ଡାକେ। ଆଜି ଝିଲି କଥା ନ କହିଲେ ଚଳିବନି।
ନା ନା ଦାଦା, ଏଇଟା କେମିତି ହବ? ଏଇ କାରଣ ପାଇଁ ତ କାଲି ସିଦ୍ଧାର୍ଥ ମତେ ଅଫିସ କାମ କରେଇ ଦେଲେନି, ସିଧା ଘରକୁ ନେଇକି ପଳେଇ ଆସିଲେ। ହଁ, ଆଉ ଘରର ସବୁ ପୂଜା କାମ ମୋ ଦ୍ୱାରା କରାଇଲେ। ଯଦି ମୁଁ ଏ ନିୟମକୁ ପାଳନ କରିପାରିବି ତାହେଲେ ଝିଲି କାହିଁକି କରିପାରିବନି? ଆଉ ଦାଦା, ଏଇ ପନିଶମେଣ୍ଟର ପ୍ରପୋଜାଲ କିଏ ଦେଇଛନ୍ତି ଜାଣିଛ? ସିଦ୍ଧାର୍ଥ ଦେଇଛନ୍ତି।
ସତରେ?
ଆରେ ଏସବୁ କି ପ୍ରକାର ପିଲାଳିଆମି ଚାଲିଛି ଏ ଘରେ? ଯେମିତି ବାବା ଗୋଟେ ପରେ ଗୋଟେ କାଣ୍ଡ କରୁଛନ୍ତି, ଠିକ୍ ସେମିତି ତାଙ୍କ ନାତି ବି ଗୋଟେ ପରେ ଗୋଟେ ଅଦ୍ଭୁତ କାଣ୍ଡ କରି ନିଜକୁ ସକ୍ସେସଫୁଲ କର୍ପୋରେଟ୍ ବୋଲି କହି ହେଉଛି। ଏ ଘରର ବୋହୂକୁ ଜେଜେଙ୍କୁ କହିକି ଏ ଘରେ ହିଁ ପନିଶମେଣ୍ଟ ଦିଆହେଉଛି। ଆରେ ଛୋଟବେଳେ ସେ କ'ଣ କମ୍ କାଣ୍ଡ କରିଛି? କେବେ ତାକୁ ପନିଶମେଣ୍ଟ ଦିଆହେଇଛି ଏ ଘରେ?
ଦାଦା, ତମ ବଡ଼ ଭାଇଙ୍କୁ କହିଦିଅ, ବହୁତ କଷ୍ଟରେ ଏ ଘରେ ଶାନ୍ତି ଆଣିବା ପାଇଁ ଚେଷ୍ଟା ଚାଲିଛି। ଦୟାକରି ତାଙ୍କୁ ଡିଷ୍ଟର୍ବ ନ କରନ୍ତୁ ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି, ମୁଁ ଏ ଘରର ଶାନ୍ତି ଭଙ୍ଗ କରିବିନି, କିନ୍ତୁ ବିଜନେସ୍ରେ ବି କୌଣସି ପ୍ରକାର ଲସ୍ ହେବାକୁ ଦେବିନି। ଜିତା, ମୁଁ ଝିଲିକୁ ନେଇକି ଦୋକାନକୁ ଯାଉଛି। ଆରେ ଏତେ ବଡ଼ ଅର୍ଡ଼ର, ଏତେ ବଡ଼ କଷ୍ଟମର, ସେମାନେ ଝିଲି ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି।
ଠିକ ଅଛି, ଠିକ ଅଛି ଭାଇ, ତମେ ଏତେ କାହିଁ ରାଗୁଛ? ଟିକେ ମୁଣ୍ଡ ଥଣ୍ଡା କର ନା, ମୁଁ କିଛି ଗୋଟେ କଥା ହଉଛି। ଝିଲି, ତୁ ଗୋଟେ କାମ କର, ତୁ ବଡ଼ ଭାଇ ଆଉ ସାନ ଭାଇଙ୍କ ସହିତ ଦୋକାନକୁ ଯା, ବାବାଙ୍କ ସହିତ ମୁଁ କଥା ହେଇଯିବି।
ନା ନା ପିଉସୀମା, ଏଇଟା କେମିତି ହବ? ଝିଲି ଯଦି ବାହାରକୁ ଯିବ ତାହେଲେ ସିଏ ତ ଦୋଷୀ ହେଇଯିବ, ଆଉ ଯଦି ସିଏ ଦୋଷୀ ହେଇଯିବ ତାହେଲେ ତାକୁ ଆହୁରି ଗୋଟେ ଦିନ ଦଣ୍ଡ ଭୋଗିବାକୁ ପଡ଼ିବ। ସିଦ୍ଧାର୍ଥ, ମୁଁ ଠିକ କହିଲି ନା? ଆଉ ତମେ ଜାଣିଛ ତାପରେ ତମର କ'ଣ ହବ। କ'ଣ ହେଲା, ତମେ କ'ଣ ପାଇଁ ଚୁପ୍ ହେଇକି ଅଛ? ତମର ବି ମୌନ ବ୍ରତ ଚାଲିଛି।
ଓହୋ, ଏ ପାଗଳାମି ଆଉ ଭଲ ଲାଗୁନି। ଝିଲି, ତୁ ଚାଲ ଆମ ସାଙ୍ଗରେ, ବହୁତ କାମ ଅଛି, ଚାଲ। ଆରେ ତୁ କ'ଣ କହୁଛୁ କିଛି ବୁଝି ହଉନି। କ'ଣ ହଉଛି ଏସବୁ?
ହେ ଗଣପତି ବାବା, ଝିଲି ଏ କେମିତିକା ଅସୁବିଧାରେ ପଡ଼ିଗଲା। ଏବେ ମୁଁ ସମସ୍ତଙ୍କୁ କେମିତି ବୁଝେଇବି ଯେ ଆଜି ଝିଲି ହାରିଯାଏ ଯଦି, ତାହେଲେ ଜେଜେବାବୁଙ୍କ ନାତିଙ୍କର ନାକ କଟିଯିବ।
କ'ଣ କହୁଛୁ ମୁଁ ବୁଝିପାରୁନି। ତୁ ହଁ କଥା, ତୁ କଥା କହିଲେ, ହଁ ତୁ କଥା କହିଲେ, ହଁ ସିଧୁ, ହଁ ନାକ ବୋହିବ, ପାଣି ବାହାରିବ ନାକରୁ, ହଁ ନାକ କଟିଯିବ। ତୁ କଥା କହିଲେ ସିଧୁର ନାକ କଟିଯିବ।
ହଁ ତ ନାକ କଟିଯିବ, ବଟ୍ ତୋ ପାଇଁ ନା ଏଠି ସମସ୍ତଙ୍କ ନାକ କଟି ସାରିଲାଣି, ବଟ୍ ପ୍ରୋବ୍ଲେମରେ ମୁଁ ପଡ଼ିଛି।
ଓ ମୁଁ ଏସବୁ କିଛି ବୁଝି ହେଉନି। ତୁ ଝିଲିକୁ ଲେଖିକି ବୁଝିବା ପାଇଁ କହ।
ହଁ ଏ ଜିତା, ଯା ଲେଖିବା ପାଇଁ କ'ଣ କାଗଜ କଲମ ଗୋଟେ ନେଇଆ ଯା।
ସବୁ କାମ ଖାଲି ମୁଁ କରିବି।
ଏତେ ବଡ଼ ଅର୍ଡ଼ର କିଛି ଗୋଟେ ଛୋଟ କଥା ନୁହଁ, ସମସ୍ତେ ସିରିୟସ୍ ହେବା କଥା। ହେଲେ ଏଠି ଗୋଟେ ତାମସା ଚାଲିଛି।
ନାଇଁ ନାଇଁ ଭାଇ, ତୁମେ ରହିଲ, ରାଗନି।
ନେ ଦ। ପୁଣି କ'ଣ ହେଲା? କ'ଣ?
ପିସିମା, ସେ ଆକ୍ଚୁଆଲି କହିବା ପାଇଁ ଚାହୁଁଛନ୍ତି, ସେ ଯଦି ଲେଖିକି ଦେଖେଇବେ ତାହେଲେ ତମମାନଙ୍କ ଭିତରୁ କିଏ ବି ପଢ଼ିପାରିବନି କି ବୁଝିପାରିବନି ସେଇଟା।
ଇଏ ଦାଦା, ମୁଁ କ'ଣ କହୁଥିଲି କି ବେସ୍ କିଚେନ୍ର ସବୁ କୁକ୍ମାନଙ୍କୁ ଆମ ଘରକୁ ନେଇ ଆସ, ତାପରେ ତାଙ୍କୁ ଯାହା ବୁଝେଇବା କଥା ଝିଲି ବୁଝେଇଦେବେ।
ହଁ, ରାଇଟ୍, ବଟ୍ ଝିଲିକୁ କିଛି ନ କହି ସେମାନଙ୍କୁ ବୁଝେଇବାକୁ ପଡ଼ିବ। କ'ଣ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍ ତ?
ଏଠି ଛିଡ଼ା ହେଇକି କିଛି ଫାଇଦା ନାହିଁ ଭାଇ, ଯୁକ୍ତି ତର୍କ କଲେ କିଛି ଲାଭ ହେବନି। ଯଦି ସିଧୁ ଯାହା କହୁଛି ସେ ହିସାବରେ ଠିକ୍, ତାହେଲେ ଆମେ ସେମାନଙ୍କୁ ଏଠି ପଠେଇଦେବାଟା ବେଟର ହେବ। ଏଠି ଆଉ ଛିଡ଼ା ହେବାନି, ସମୟ ନଷ୍ଟ କରିବାନି। ଚାଲ ଚାଲ, ଆମେ ଯିବା।
ଏ ଘରଟାକୁ ଦେଖୁଛୁ ତ, ଗୋଟେ ମେଣ୍ଟାଲ ହସ୍ପିଟାଲ ହେଇଗଲାଣି।
ହଁ, ହେଇ ତ ଗଲାଣି।
ଆରେ ଝିଲିକୁ ଚୁପ୍ କରିଦେବା କି ପ୍ରକାର ପନିଶମେଣ୍ଟ? ତା କଥାରେ ତ କଷ୍ଟମର ମାନେ ଖୁସି ହେଉଛନ୍ତି, ତାରି ପାଇଁ ମିଠା ସେଲ୍ ହେଉଛି। ଆଉ ଏମାନେ ଏଠି ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଆଉ ଅମୁ, ଏସବୁ ହେଉଛି କେବଳ ତୋର ଏ ପୁତୁରା ପାଇଁ।
ଭାଇ ଭାଇ, ଛାଡ଼ ନା, ଚାଲ ଚାଲ, ଆମେ ଯିବା।
କ'ଣ ଝିଲି, ରାଉଣ୍ଡ 2 ପାଇଁ ରେଡି ତ? ମୁଁ ବି ଦେଖିବି ତୁ କେମିତି ଜିତିବୁ, କାହିଁକି ନା ମୁଁ ଆଜି ଅଫିସ୍ ଯିବିନି, ୱାର୍କ ଫ୍ରମ୍ ହୋମ୍ କରିବି।
ହେ ଗଣପତି ବାବା, ହେଲ୍ପ କର, ପ୍ଲିଜ୍ ହେଲ୍ପ କର।
ଆରେ ଏବେ ଉପରକୁ ଅନେଇଲେ ଫାଇଦା କ'ଣ? ସତରେ ମୁଁ ତ ପୂଜା ରୁମ୍ର କାମ ବି ଠିକ୍ସେ କରିପାରୁନି, ମୋ ମୁଣ୍ଡ ବି କାମ କରୁନି। ତମର ଯାହା ଇଚ୍ଛା ତମମାନେ ସେଇଆ କର। ଧରଲୁ, ମୁଁ କ'ଣ କରିବି କିଏ ଜାଣେ।
ଝିଲି, ତମେ ଏତେ ନର୍ଭସ୍ ହେବା ଦରକାର ନାହିଁ, ନିଜ ବୁଦ୍ଧିଟାକୁ ୟୁଜ୍ କର। ଚୁପ୍, କଥା ନ ହେଇକି କେମିତି କମ୍ୟୁନିକେଟ୍ କରାଯାଏ ଟିକେ ବୁଦ୍ଧିଟା ୟୁଜ୍ କର।
ରେ କ'ଣ ହେଲା କିରେ ବାବା ସୀତାନନ୍ଦ, କଥା କ'ଣ? ବଡ଼ ମାମୁଁ ସାନ ମାମୁଁ ରାଗି କେତେ ସ୍ପିଡ଼ରେ ଚାଲିଗଲେ। ନାଇଁ, ସେମାନଙ୍କୁ ଦେଖିଲେ ଲାଗିଲା ଯେମିତି ସେମାନେ ବହୁତ ରାଗିଛନ୍ତି। କ'ଣ ହେଇଛି କି?
ବିଜନେସ୍ ପ୍ରୋବ୍ଲେମ୍ ରାଜୁ ଭାଇ, ଝିଲି ଆଜି କଥା ହେଇପାରିବେନି ନା।
ଓ
ହେ ଭଗବାନ, ଏବେ ତାହେଲେ କ'ଣ ହବ?
ଝିଲି, କ'ଣ ହେଇଛି କି? ପୁଣି ଗୋଟେ ବଡ଼ ଅର୍ଡର ଆସିଛି କି?
ଭାଉଜ, ଭାଉଜ, ଏମିତି ହାତ ଗୋଡ଼ ହଲଉଛ ହେଲେ ଆମେ କେହି କିଛି ବୁଝିପାରୁନୁ ତମେ କ'ଣ କହିବା ପାଇଁ ଚାହୁଁଛ। ତମେ ଏଠିକି ଆସିଲ, ଆସ। ଶୁଣ, ଆମେ ନା ଗୋଟେ ଗେମ୍ ଖେଳିବା। ସେ ଖେଳର ନାଁ ହେଉଛି ଡମସାରାଟ। ସେଥିରେ ତମକୁ କଥା କହିବା ପାଇଁ ପଡ଼ିବନି, ତମେ ବାସ୍ ଖାଲି ଇସାରା କରିବ। ସେଇ ଇସାରାରେ ଆମେ ସମସ୍ତେ ବୁଝିଯିବୁ। ହଁ, ଆଉ ସେଇ ଖେଳଟା ମୁଁ ତମକୁ ଶିଖେଇଦେବି। କ'ଣ କହୁଛ?
ସୁନି, ଏଇଟା କ'ଣ ଖେଳ ଶିଖିବାର ଟାଇମ୍?
ନୁହଁ ନା?
ଓହୋ, ଆଚ୍ଛା ସେ ଏଲି କୁଆଡ଼େ ଗଲା ଜାଣିଛୁ ନା? କାଲି ରାତିରେ ତା ଚିନ୍ତାରେ ମୁଁ ଶୋଇ ବି ପାରିନି।
ହଁ ବା ହଁ, ଆରେ ସେଇଥିପାଇଁ ବା ଆମକୁ ସକାଳୁ ସକାଳୁ ଏଠିକି ଆସିବାକୁ ପଡ଼ିଲା। ଏ ରାଜୀବ କୁମାରକୁ ଅଫିସ ଯିବାକୁ ଦେଲେନି। ଆରେ ଏଲିର ଖବର କ'ଣ? ମାନେ ତା ସିଚୁଏସନ୍ ଏବେ କେମିତି ଅଛି? ସେ କାଲି କ'ଣ ହଠାତ୍ ଏମିତି ଚାଲି ଆସିଲା? ହଁ, ଏଲି ହଁ ଶୋଇଛି। ଆରେ ହେଇ, ଆରେ ଇଏ ତ ସେଇ ପୋଜ୍ ଯୋଉ ପୋଜରେ ତୁ ଟିଙ୍ଗାକୁ ସ୍ୱପ୍ନରେ ଦେଖିଥିଲୁ। ହଁ,
ସ୍ୱପ୍ନ?
ସ୍ୱପ୍ନ?
ଏଲି ବି କ'ଣ ସେଇ ସ୍ୱପ୍ନ ଦେଖୁଛି?
ଓହୋ, ସ୍ୱପ୍ନ ନୁହେଁ।
ଇଏ କ'ଣ ଏମିତି ଡେଇଁଲାଣି? ଆରେ ହେଇ, ଏ ଇଏ ନାଚିବୁ କି?
ନାଚିବ? ଓ, ଇଏ ବି ନୁହଁ। ଇଏ କଣ ପାଦ ଧରିଲେନି?
ଲମ୍ବା ଲମ୍ବା।
ଲମ୍ବା?
ହଁ, ଲମ୍ବା। ପୋଲିସ।
ପୋଲିସ।
ଲମ୍ବା। ରୁଦ୍ର ଭାଇ। ଆଚ୍ଛା, ଏଲି ତାହେଲେ ସବୁଦିନ ରୁଦ୍ର ଭାଇଙ୍କର ସ୍ୱପ୍ନ ଦେଖୁଛି। ହଁ, ଇଏ ତ ସିଏ ତ ସବୁଦିନ ସ୍ୱପ୍ନ ଦେଖେ।
ଓହୋ, ସିଏ ବି ନୁହଁ। ଇଏ କଣ? ର ର ର, ଭାଙ୍ଗିଯିବ।
ଭାଉଜ, ଭାଉଜ, ପଞ୍ଚ। ସାରିକା ଦି।
ହେଁ?
ସାରିକା।
ସାରିକା। ଓହୋ, ମୁଁ ବୁଝିଗଲି, ରାଜୀବ କୁମାର ବୁଝିଗଲା। ଝିଲି କହିବାକୁ ଚାହୁଁଛି ରୁଦ୍ର ଆଉ ସାରିକା ମିଶିକି ଦି ଜଣକ ଖେଳୁଛନ୍ତି। ଏଇଆ ତ? ଏଇଆ ତ ଠିକ କହିଲି ତ ମୁଁ?
ଛେନା ଗୁଡ଼ ବୁଝିଲେ। ଆରେ ବାବା, ମୁଁ କହିବାକୁ ଚାହେଁ ପୁଲିସ ଭାଇ ଆଉ ସାରିକା ଦିଦିଙ୍କର ବାହାଘର ହଉଛି, ସେଇଟା ଏଲି ଦିଦି ସ୍ୱପ୍ନରେ ଦେଖିଥିଲେ। କିନ୍ତୁ ମୋ କଥା କେହି ବୁଝିପାରୁନାହାନ୍ତି, କେହି ନୁହଁ।